ନିଖିଳ ବଂଗ ସାହିତ୍ୟ ସମ୍ମିଳନୀର ଦୁଇଦିନିଆ ସାହିତ୍ୟ ଓ ସାଂସ୍କୃତିକ ଉତ୍ସବ 2023 ଉଦଯାପିତ। ନିଖିଳ ବଂଗ ସାହିତ୍ୟ ସମ୍ମିଳନୀର ଦୁଇଦିନିଆ ସାହିତ୍ୟ ଓ ସାଂସ୍କୃତିକ ଉତ୍ସବ 2023 ଉଦଯାପିତ ହୋଇଯାଇଛି ରାଉରକେଲାରେ। ପାନପୋଷ ଦାଣ୍ଡିଆପାଲିର ପଞ୍ଚମ ରେଷ୍ଟ ହାଉସ୍ଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକଙ୍କ ଆବାହକତ୍ୱରେ ରାଉରକେଲା ଜୋନ୍ର ସଭାପତି ପ୍ରଶାନ୍ତ କୁମାର ସୋମଙ୍କ ସଭାପତିତ୍ୱ ତଥା ସମ୍ପାଦକ ଦିଲୀପ କୁମାର ଭୋଇଙ୍କ ମଞ୍ଚ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଓ ବଙ୍ଗୀୟ ସାହିତ୍ୟିକ ଓ କବିମାନେ ଅଂଶଗ୍ରହଣ କରି ଭାବ ବିନିମୟ ସହ ସାହିତ୍ୟ ଓ ସଂସ୍କୃତି ଉପରେ ଆଲୋଚନା କରିଥିଲେ। ଉଦ୍ଘାଟନୀ ଉତ୍ସବରେ ରାଉରକେଲା ଇସ୍ପାତ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିବା ସହ ସାହିତ୍ୟ ସମାଜର ଉନ୍ନତି ଓ ହିତ ପାଇଁ ସୃଷ୍ଟି ହେବା ଦରକାର ବୋଲି ସେ କହିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ପମ୍ପା ସେନ ବିଶ୍ୱାସ, ଡକ୍ଟର ସିପ୍ରା ଭଟ୍ଟାଚାର୍ଯ୍ୟ, ମହୁଆ ଦାସ ଗୁପ୍ତା, ଆଲୋକ ବାନାର୍ଜୀ, ମୁଗ୍ଧା ଚାଟାର୍ଜୀ ପ୍ରମୁଖ ଯୋଗଦେଇ ବିଶ୍ୱକବି ରବୀନ୍ଦ୍ରନାଥ ଟ୍ୟାଗୋର ଓ ତାଙ୍କ ସମସାମୟିକ କବି ସାହିତ୍ୟିକଙ୍କ ସୃଷ୍ଟି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସମସ୍ତ କବି ସାହିତ୍ୟିକ ନିଜ ମାତୃଭାଷାର ବ୍ୟବହାରରେ ଇଂରାଜୀ ଓ ମୋବାଇଲ କିପରି ବାଧକ ସାଜିଛି, ସେ ସମ୍ପର୍କରେ ଆଲୋଚନା କରିବା ସହ ଉଦ୍ବେଗ ପ୍ରକାଶ କରିଥିଲେ। ନିଜ ମାତୃଭାଷାକୁ ଅଧିକ ଭାବେ ବ୍ୟବହାର ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ସେହିପରି ବଙ୍ଗଳା ଚଳଚ୍ଚିତ୍ରରେ ବଙ୍ଗଳା ସାହିତ୍ୟର ପ୍ରଭାବ ସମ୍ପର୍କରେ ସମିତା ରକ୍ଷିତ, ଝରଣା କୌର, ଇନ୍ଦ୍ରଜିତ ଗୁପ୍ତା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଦୀପଙ୍କର ମୁଖୋପାଧ୍ୟାୟଙ୍କ ସଭାପତିତ୍ୱରେ କବିତା ପାଠ କାର୍ଯ୍ୟକ୍ରମ ଓ ଉଦ୍ଯାପନୀ କାର୍ଯ୍ୟକ୍ରମରେ ବଙ୍ଗଳା ସାହିତ୍ୟ ସହ ଅନ୍ୟ ଆଞ୍ଚଳିକ ସାହିତ୍ୟର ମିଶ୍ରଣ ଓ ଏହାର ପ୍ରଭାବ ଉପରେ ଡକ୍ଟର ପ୍ରଭାତ କୁମାର ମଲ୍ଲିକ, ଡକ୍ଟର ପମ୍ପାସେନ ବିଶ୍ୱାସ ଓ ଦିଲୀପ ଭୋଇ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସେହିପରି ସଙ୍ଗୀତ କାର୍ଯ୍ୟକ୍ରମରେ ଦେବରଞ୍ଜନ ବାନାର୍ଜୀ, ସୁସ୍ମିତା ନସ୍କର, ଡକ୍ଟର ସଞ୍ଚିତା ଚୌଧୁରୀ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସୁସ୍ମିତା ନସ୍କରଙ୍କ ଗୀତ ମାଲ୍ୟ ଅନୁଷ୍ଠାନ ଏବଂ ପଲ୍ଲବ ଚାଟାର୍ଜୀଙ୍କ ତରଫରୁ ଶ୍ରୁତି ନାଟକ କାର୍ଯ୍ୟକ୍ରମ କରାଯାଇଥିଲା। ସେହିପରି ଟାଟା, ଚାଇବସା, ଚକ୍ରଧରପୁରରୁ ଆସିଥିବା କଳାକାର ଦେବରଞ୍ଜନ ବାନାର୍ଜୀଙ୍କ ସଙ୍ଗୀତ ସମସ୍ତଙ୍କ ମନକୁ ମୋହି ନେଇଥିଲା। ସୁଚିସ୍ମିତା ବିଶ୍ୱାସ ଓ ଶ୍ରୀ ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନିଲ କୁମାର ଧର, ଶୁଭ ଦାସ ଗୁପ୍ତା, ଆଶିଷ ଗୁପ୍ତା, ପଲ୍ଲବ ଚାଟାର୍ଜୀଙ୍କ ସମେତ ଅନୁଷ୍ଠାନର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଦେଖନ୍ତୁ ତାରି ଭିଜୁଆଲ।
मैम, आपका परिचय और आज जो कार्य हो रहा है उसका बारे में कुछ।
मैं डॉक्टर पंपा सेन विश्वास, मैं रांची से आई हूँ। मैं एसजी मेमोरियल कॉलेज में संस्कृत की एचओडी हूँ, संस्कृत की प्रोफेसर हूँ रांची विश्वविद्यालय की और इस निखिल भारत बंग साहित्य सम्मेलन की सदस्य भी हूँ। निखिल भारत बंग साहित्य सम्मेलन का उद्देश्य ही है बंगला भाषा का प्रचार और प्रसार। लेकिन इनका एक विशेष सेशन चलता है कि केवल बंगला भाषा ही नहीं, बंगला भाषा के साथ बंगला भाषा का मेलबंधन भी इसका कार्यक्रम में चलता है, एक सेशन रहता है। इसका मेन उद्देश्य, मूल उद्देश्य ये होता है कि हमारी सारी मातृभाषाओं का समान सम्मान होता है। तो बंगला भाषा के साथ दूसरे भाषाओं का क्या संपर्क है, क्या आदान प्रदान है, इस विषय पर यहाँ चर्चाएँ होती है। यहाँ हमारे बंगला साहित्य का, बंगला संस्कार संस्कृति का हमारे नेक्स्ट जनरेशन को हम दे सकते हैं, समाज को दे सकते हैं, जिससे हम अपना समाज को आगे बढ़ा सकते हैं। इसमें केवल हमारे रविंद्रनाथ को लोग जानते हैं, लेकिन उसके साथ माइकल मधुसूदन दत्त, बंकिम चंद्र, शरत चंद्र, जिसके जो उन्होंने लिखा है उस पर जब पिक्चराइजेशन होता है, तो जब पिक्चर हम लोग देखते हैं तो सोचते हैं देवदास, अरे ये तो बहुत अच्छी पिक्चर है, लेकिन देवदास के मूल लेखक जो हैं वो शरत चंद्र हैं और वो बंगला से जाने जाते हैं। तो ये हमारे लिए बहुत बड़ी बात होती है। तो इस तरह की बातों के यहाँ पर आदान प्रदान होता है। सभी साहित्यकार विभिन्न जगह से आते हैं। यूँ कहिए कि ये एक हमारा झारखंड, बिहार, उड़ीसा का ये आंचलिक समिति का एक सम्मेलन हो रहा है और विभिन्न राज्य से यहाँ लोग आए हुए हैं और एक साहित्य का बहुत अच्छा माहौल है।
Thank you, thank you ma'am, sir.
ନିଖିଳ ଭାରତ ବଙ୍ଗ ସାହିତ୍ୟ ସମ୍ମିଳନୀ। ସାହିତ୍ୟ ହେଉଛି ଗୋଟେ ସମାଜର ପରିଚୟ। ତେଣୁ ମୁଁ ଅତ୍ୟନ୍ତ ଆନନ୍ଦିତ, ରାଉରକେଲାରେ ଆପଣଙ୍କର ନିଖିଳ ଭାରତ ବଙ୍ଗ ସାହିତ୍ୟ ସମ୍ମିଳନୀ ଆଜି ଅନୁଷ୍ଠିତ ଅବସରରେ ବିହାର, ଝାଡ଼ଖଣ୍ଡ ବିଭିନ୍ନ ରାଜ୍ୟରୁ ପ୍ରତିନିଧିମାନେ ପ୍ରାୟ 60ରୁ ଉର୍ଦ୍ଧ୍ୱ ପ୍ରତିନିଧି ଆସିଛନ୍ତି ଏବଂ ଆଜି 2 ଦିନିଆ ଏ ସମ୍ମିଳନୀ ଆଜି ଉଦ୍ଘାଟିତ ହୋଇଛି। ଏବଂ ମୁଁ ଅତ୍ୟନ୍ତ କୃତଜ୍ଞତା ଜ୍ଞାପନ କରିବି ଯେଉଁ ଯେଉଁ ବ୍ୟକ୍ତିତ୍ୱମାନେ ଏ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, କାରଣ ଆଜି ସ୍ୱାର୍ଥପର ଦୁନିଆରେ ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ।
କ'ଣ ପାଇବ ବୋଲି ଆଶା କରୁଥିଲା ବେଳେ ଏମାନେ ନିଜ ଭାଷାକୁ ସମୃଦ୍ଧ କରିବା ପାଇଁ ଏଇ ଯେଉଁ ଆୟୋଜନ କରିଛନ୍ତି, ତାହା ସ୍ୱାଗତଯୋଗ୍ୟ ଏବଂ ପ୍ରତ୍ୟେକ ଭାଷା ଆହୁରି ଉଜ୍ଜୀବିତ ହେବା ଦରକାର। ବେଙ୍ଗଲୀ ଭାଷା ତାର ଗୋଟେ ନିଜସ୍ୱ ପରିଚୟ ରହିଛି। ଆମର ରବୀନ୍ଦ୍ର ଟାଗୋର ଆଜି ହେଉଛନ୍ତି ଭାରତର ଗୋଟେ ଯାହା କୁହନ୍ତି ଏଭଳି ବ୍ୟକ୍ତିତ୍ୱ, ସେ ବିଶ୍ୱ ପ୍ରଶଂସିତ। ତେଣୁ ପ୍ରତ୍ୟେକ ଅତିଥି ଏବଂ ଡାଇରେକ୍ଟର ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ଯୋଗ ଦେଇଥିଲେ ଏବଂ ଯେଉଁ ପ୍ରତିନିଧିମାନେ ଯୋଗ ଦେଇଛନ୍ତି ଏବଂ ରିସେପସନ୍ କମିଟି ମ୍ୟାଡ଼ାମ୍ ଏଠି ଅଛନ୍ତି ଆପଣଙ୍କର ସୁଚିସ୍ମିତା ବିଶ୍ୱାସ, ମୋର ସାନ ଭାଇ ବିଶୁ ଦେ, ସେ ଆମ ରିସେପସନ୍ କମିଟି ଚେୟାରମ୍ୟାନ୍, ନିଜ ପ୍ରିମିସେସ୍ରେ ସମସ୍ତ ଆୟୋଜନ କରିଛନ୍ତି। ଅତ୍ୟନ୍ତ ଖୁସି ଲାଗିଲା ଯେ ପରିଣତ ବୟସରେ ମଧ୍ୟ ଲୋକମାନେ ଆସିଛନ୍ତି। ଇଏ ହେଉଛି ସାହିତ୍ୟ ପ୍ରତି ନିଜର ସମ୍ମାନ ଏବଂ ନିଜର ପ୍ରତିବଦ୍ଧତା। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ, ଧନ୍ୟବାଦ ସାର୍। ସାର୍, ଆଜିର ଆପଣ ଏଇ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସେ ସମ୍ପର୍କରେ ପଦେ।
ଏ ଯେଉଁ ନିଖିଳ ବଙ୍ଗ ସାହିତ୍ୟ ସମାଜର ଫଙ୍କସନ୍ରେ ରାଉରକେଲାରେ ଏତେ ବର୍ଷ ରହିକି ବି ମୁଁ ଆଜି ପ୍ରଥମ ଥର ଏଥିରେ ପାର୍ଟିସିପେଟ୍ କଲି। ବହୁତ ଭଲ ଲାଗିଲା। ବେଙ୍ଗଲୀ ଲାଙ୍ଗୁଏଜ୍ କଲଚର୍କୁ ବଞ୍ଚେଇ ରଖିବା ପାଇଁ ଏମାନେ ଯେଉଁ ଏଫର୍ଟ ନେଇଛନ୍ତି, ଯେଉଁ ଚେଷ୍ଟା କରିଛନ୍ତି, ରିଏଲି ଆପ୍ରିସିଏବଲ୍। ଆଉ ଏଇଠି ଆସିକି ପ୍ରୋଗ୍ରାମରେ ସାମିଲ ହେଇକି ଗର୍ବିତ ବି ଫିଲ୍ ହେଲା, ପ୍ଲସ୍ ଏନ୍ଜୟ ବି କଲି।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।